ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି, ଏ ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ଦିନକୁ ଦିନ ଅଧିକ ଜନସାଧାରଣ ଏ ନ୍ୟାୟର ଲଢ଼େଇରେ ସାମିଲ ହେଉଛନ୍ତି ଏବଂ ତାଙ୍କର ସାମିଲ, ତାଙ୍କର ଆଶୀର୍ବାଦ ଆମକୁ ଶକ୍ତି ଯୋଗାଉଛି ଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁ ସରକାର ଦୀର୍ଘ 24 ବର୍ଷ ଭିତରେ ଝାରସୁଗୁଡ଼ାକୁ ଲଗାତାର ଭାବରେ ଅନ୍ୟାୟ କରିଚାଲିଛନ୍ତି, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଜନତା ନିଜେ ସାରଥୀ ଭାବରେ ଛିଡ଼ା ହେଇଛନ୍ତି।
ଗୋଟେ ଚେତାବନୀ ଆଜି ଦିଆହେଇଛି ଏ ସଭା ମଞ୍ଚରୁ, ମୋଟାମୋଟି ଭାବରେ ସରକାରୀ ଅଫିସର କୁହନ୍ତୁ, ଯେଉଁମାନେ ବେପାରୀ କୁହନ୍ତୁ।
ଦେଖନ୍ତୁ, ଝାରସୁଗୁଡ଼ାକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ଆଶ ଭାବରେ କହିଦିଆଯାଉଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ, ସାଧାରଣ ଜନତାଙ୍କୁ ଯେଉଁମାନେ ମରଣ ଜନତାଙ୍କୁ ଠେଲି ଦେଇ ଏଠି ଝାରସୁଗୁଡ଼ାକୁ ଆଶ ଗଦାରେ କେବେ ବି ପରିଣତ କରିବା ପାଇଁ ଦିଆଯିବ ନାହିଁ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଝାରସୁଗୁଡ଼ାର ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ ଏବଂ ୟାକୁ ଆଶ ଗଦାରେ ପରିଣତ କରିବେ, ତାଙ୍କର ସ୍ୱପ୍ନ କେବେ ବି ପୁରା ହେବ ନାହିଁ। ସେ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରହିଯିବ।
ଆପଣ ଆଇନ ଶୃଙ୍ଖଳା କଥା କହୁଛନ୍ତି, ଜିଲ୍ଲାରେ ବିପର୍ଯ୍ୟସ୍ତ ହେଇଛି। ଦୀପାଳି କହୁଛନ୍ତି ଯେ।